ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ। ଆରୁ ଲାଇନ୍ ନିନ ବୋଲନୁ ତ ଅନ୍ଧାର ଅନ୍ଧାର ଦିଶୁଛେ ଯେ ଟାସ୍କ କରବ ଯ। ଏଇ ଦୁଇଟା ଟାସ୍କ କରୁଥିଲେ ସନ୍ଧ୍ୟାରେ ପଢ଼ା ବାଲା କେ ନିଏ ସେମାନେ ଖାପି ବସୁଛନ୍। ଏ ବାବୁ, କରି ପକା ଆନ୍ ଦେଖୁନ୍ ତ କାଁଟା ହେଇଛି। ଆରୁ ଲାଇନ୍ ନିନ, ପାଏନ୍ ବର୍ଷା ହଉଛି ବୋଲନୁ, ବର୍ଷା ହଉଥିଲା, ଛାଡ଼ିଦେଲାନ ଆକ୍ଚୁଆଲି। ତ ଆମେ କିଛି ନାଇଁ କରବା, ବସିଛୁ ଖାଲି। ମୁଇଁ ଭାବୁଥିଲି ନାଇଁ ଆଜକା ଉଠମି ଆର୍ ସିଲାମି ବୋଲିକିନା, ହେଲେ ଲାଇନ୍ ନିନ। ତ ଲାଇନ୍ ନିନ ବୋଲି ଟିକେ ଭାବିଲେ କିଛି ନାଇଁ ଲାଗେ। କେନ୍ଟା ଯେ ଅଡ଼ା ବର୍ଷି ଦେଲା, ଛାଡ଼ିଦେଲା, ହେଲେ ଧୁକୁଛି ବେଶୀ ପୁରା ସେ ଝୋଉ ମାରଲା ଲେଖେ। ଥଣ୍ଡା ପବନ ଅଛି ବାକି ନି କରଗା ଆଡ଼ି ହେଇଯାଉଛି।
ଏତେଟି।
ରାଧା ପାଖରେ 24ଟି ଗୋଲି ଥିଲା। ମିତା ରାଧାକୁ ଛଅଟି ଓ ସୀତା ରାଧାକୁ ଦୁଇଟି ଗୋଲି ଦେଲା। ବୋଲେ ମିତା ଦେଲା ଛଅଟା ଆଉ ସୀତା ଦେଲା ଦୁଇଟା। ଆରୁ 2 ଆରୁ 6 ହେଲା କେତେ ବାବୁ? 2 ଆରୁ 6?
8।
ଆରୁ 8 ଆରୁ 14, 24 ମିଶେଇ ଦେ।
24। 32। 32, 24, 32।
32ଟା। ये मासी अक्षर का कुछ पता नहीं।
ଦିଦି, କେତେ ହେଲା କରସନ୍ ମାନ ପରିଆ କରି।
ଚିଚିରି ବିଚିରି ବିଚିରି କରି ଲେଖୁଛେ ଆରୁ।
ଇହାଡ଼େ ଲେଖା ଅଛି।
ଇଆଡ଼େ ଲେ।
ମତେ।
ବୋଇଲି ପାରନ ରେ, ମୋର୍ ଦାନ୍ତ ଦରଜ ହଉଛେ, ଯାଏସି ମୁଇଁ କରିଦା ଯାଏସି ସବୁଆଡ଼େ ପଡ଼ିଛି। ଉଠଲା ସଜୁଇଟା ନା କଣ।
ମୋର ପେନସିଲ।
କିଏ ଚୁରେଇ କରି ନେଇଗଲା ତୋର ପେନସିଲ୍?
ସେ।
ତୋର ତ ପେନସିଲ୍ ଖାଲି ଲୋକ ଚୁରଉଛତ ନା, ଖାଲି ଅଲଗା ଲୋକ କି ନିନ୍ଦା ଦଉଛୁ, ଇନେ ସେନେ ପକଉଛୁ ଆର୍ ପଢ଼ବାର୍ ଡରେ ସବୁ ଲୁକଉଛୁ କେଁ ତୁଇ ବୋଲଛୁ। ଆମେ ଘିଆ ଲେଖା ଏଇଛନ୍ ସବୁଆଡ଼େ ନୁରବିଞ୍ଜି ନି ଘରେ ପାଏନି ବେଲେ ତୋତେ ବାନ୍ଧିକିରି ପିଟମି। ଆରେ ଆନ୍ କାଣା ଜାନ୍ ଜଲ୍ଦି। ଇଟା ଗୋଟେ ବି ନି ଜାନୁ ଏଗା।
ଜାନିଛେ ଯେ ଇଟା ବତା।
ୟା କାଣା ବତାମି? ଲେଖ ଲେଖ ଲେଖ। ଉଛେ ବୋଲିକରି ପଲେଇ ଯାଉଛେ, ସବୁ ଶୁଖି ଯାଉଛେ ପାନି। ଇଟା ମାନେ ବି ମୋର୍ ପଛେ ପଛେ ପଲେଇ ଆଉଛନ୍, ଦେଖୁଛ। ଯା ପରୀକେ ଉଠାବ ଯା, ଟାସ୍କ କରବ ଯ, କାନ୍ଦୁଥିବ ନା ହେଲେ ଟିଉସନ୍ ଗଲା ବେଲେ। ହେଇଗଲା, ଯାସି ଘରର୍ କାମ କରିବି। ମେଘ ଟିକେ ଉଠୁଛି ବର୍ଷିବା। ମୋର୍ ମୋବାଇଲ୍ ମତେ ସଜି ସଜି ଗରମ ହେଲା ଲେଖେ ଲାଗୁଛେ ବାବୁ, କେନ୍ତା ହେବା ଯେ? ଟିକେ ହେନ୍ତା ଲାଗୁଛେ କି ଭିତରେ ଥିଲା ଯେନ୍ତା ଏତେ ଥଣ୍ଡା ଲାଗୁଛେ, ଗରମ ନି ଲାଗବାର୍ କଥା, କେନ୍ତା ଲାଗୁଛେ? ଦେଖୁଛେ ଏ ସାଇଡ୍ ନେ ବାଦଲ ଦେଖିକି ମସ୍ତ ଲାଗୁଛେ ନା। ଖାଲି ରିଲ୍ସ ବନା ତ, ଶାଢ଼ୀ ଗୋଟେ ପତଲାଟା ପିନ୍ଧ ତ, ବେଶୀ ତାର୍ ମାନେ ଯେନ୍ ଉଡ଼ୁଥିସି ସେଟା ଫୁର୍ ଫାର୍ ହେନ୍ତା। ଚାଲ କୋସିସ୍ କରିକି ଦେଖୁଁ, କବାର୍ କରିଯାଉଁ। କିଛି ନାଇଁ କଲେ ହେନ୍ତା କବାର୍ ହେଲେ କଲ୍ ଲେଖିଲା। ଚାଲ ତ ତୁଇ ଚାଲ। ତ ଝାଡ଼ୁ କରବାର୍ ମୋର୍ ଆରମ୍ଭ ହେଇଗଲା ବୋଲନୁ। ସଂସାରର୍ ଜିନିଷ୍ ପଡ଼ିଥିସି ଇନେ ସେନେ ସବୁ ବେଟିକିନା ବନ୍ଧାବାର୍ ତକ୍ ନିକେନା ହେଲେ ବି ମତେ ଅଧା ଘଣ୍ଟା 15 ମିନିଟ୍ ଲାଗିଯାଏସି। ତ ଏଇଟା ନିକେ ସବୁ ଧୁଇଲ୍ ବେଲ୍ ହେଇଛେ ଆଜିକା। ସକାଲ ସକାଲ ନିକେ ବହୁତଟେ ଧୁକଲା, ତାର୍ ମାନେ 4-5 ବଜେ ଆଡ଼େ ଧୁକିଥିବା ବୋଲଛେ। ମୁଇଁ ହେତେ ବେଲକେ ସୋର୍ ପାଇଛେଁ, କେତେବେଲେ ଧୁକା କରିଲ୍ କରୁଥିଲା ମୁଇଁ ନାଇଁ ଜାନବା। ତ ସବୁଆଡ଼େ ନିକେ ଇଟା ସେଟା ପକେଇ ଦେଇଥିଲା, ତ ସବୁ ମୁଇଁ ଏବେ ବନ୍ଧା ଚତରା କରି ପକାଲିନ, ସବୁ ସଫା ସୁତର କରି। ଆର୍ ଏଇଟା ଜଗଡ଼ା ଦିଟା ବାହାରିଛେ, ତ ସେଟାକେ ଉଡ଼େଇ ପକାମି। ଆର୍ ସବୁଦିନେ ମୋର୍ ଘରେ ଏନ୍ତା ହିଁ ଜଗଡ଼ା ବାହାରିସି ଚିହ୍ନିଛ, ମୁଇଁ ଡେଲି ଡେଲି ଆଙ୍କ୍ସି। ଆରୁ ଏଇଟା ମାନେ ଛୁଆମାନେ ଛୁଟି ହେଇଛେ କିନି ବେଲେ କିନି ମଇଦାନ ସାରା ନିକେ ସେମାନେ ନିକେ କାଟି କାଟି ନିକେ କାଣା ବନଉଥିସନ୍ ସେ କୁଟୁ ତ ନି କହନ, କାଟିକିନା ନିକେ ପୁରା ନି କହନ, ଯେନ୍ତା ଯେନ୍ତା ଜିନିଷ୍ ମାନେ ବନାବା ଯେ ସେ ମୋବାଇଲରେ ଦେଖି ଦେଖି କନା। ଆରୁ ଅଠା ଗୁଟେ ଫେର୍ ଆନି କରେଇଛି, ଯେନ୍ଟା କି ତାର୍ ବାପାକେ ଠକିକିନା ଜାନିଛ, ମୁଇଁ ଖାତା ଲଟକାମି ବାପା ବୋଲିକିରି। ତ ସେମାନେ ସତେ ସତ୍ କରିକିନା ନିକେ ଖାତା ଲଟକାବା ବୋଲିକିରି ଆନିଦେଇଛନ୍। ତ ଦେଖିଲି ମୁଇଁ ଅଠାକେ ଦିନେ ବୋଲନୁ, ତ କାଁ କରବାର୍ ଲାଗି ଆନିଛ? ଏଇ ପହିଲା ବହି ଲଟକାମି, ଖାତା ଲଟକାମି। କେନ୍ ଖାତା ଚିରି ହେଇଛେ ଯେ ବହି ଲଟକାବା କି ଖାତା ଲଟକାବା? ହେଟା ଠକୁଛି ଖାଲି, ପୁତଲି କନିଆ ବନଉଛି ଯେ ସେଥିର୍ ଲାଗି କାଣା କାଣା ଲଟକାବା ଯେ ଆନିଛି, ଆନି ମଗେଇଛେ ବୋଲିକିରି କହିଲି ବୋଲନୁ ମୁଇଁ। ବେଲେ ତାହାକେ ଘାଏ କହିଲି ଦେଲି, ଠକୁଛୁ ମତେ ବୋଲିକିନା। ତ ସେନ୍ତା କରୁଛେ ସେ, ମଇଦାନ ସାରାକେ ନିକେ କାଟୁଛେ।
ତ ଝଗଡ଼ା ନି ମୋର୍ ନେଇ କହନ ସବୁଆଡ଼େ। ମୁଇଁ ସତ୍ କଥା କହୁଛେଁ, ମୁଇଁ 12 ବଜେ ନି ସଫା ସୁତର୍ କରିକିନା ଯେନ୍ ଛନେ ଘରେ ଉଣ୍ଡି ଯାଏସିଁ, 4 ବଜେ ଯେତେବେଲେ ବାହାରିସି ଆର୍ ଦେଖ୍ସି ନିକେଁ ମଝାର୍ କ୍ୱାର୍ଟର୍ ଏହି ପ୍ରକାରେ ଅବସ୍ଥା ହେଇଥିସିନି, ମତେ ସେନେ ଦେଖିକିରି ଛନେ କାନ୍ଦବାର୍କେ ମନ୍ ଲାଗ୍ସି। କାଁ କର୍ବ, ଫେର୍ ରଡ଼୍ସି ଆର୍ ଫେର୍ ସଙ୍କଲିସି। ତ ଏଇଟା ବନ୍ଧା ଚତରା ତ ମୋର୍ ସରିଗଲା। ଯାଏସିଁ ବ୍ରସ୍ ଟିକେ କର୍ମି। ଆର୍ ଦିହେଁ ମୋର୍ ନି ଚପ୍ ଚପ୍ କଲା ଲେଖେ ଲାଗୁଛେ। ବର୍ଷା ହେଇଛି ଯେ ହେଲେ କାଁ ହେଲା, ହେଲେ ହେନ୍ତା ଲାଗୁଛେ, କେନ୍ତା ହେଲା ଯେ କି ଜାନେ। ତ ବ୍ରସ୍ ଟିକେ କର୍ମି ଆରୁ ଚାହା ପାନି ଟିକେ ପିଇମି ବଲନୁ। ଆର୍ ମୁଇଁ ସିଲାମି, ସେଥିର୍ଲାଗି ବୋଲିକିରି ଆଜି ନାଇଁ ଗାଧିକିନା ଚାହା ପିଇମି ଆରୁ ଲେଟ୍କେ ବି ଗାଧମି ବୋଲନୁ। ସିଲାମି କିନି ଆରୁ ସିଲାଲେ ସିଲେଇ ବସବ କିନି ବେଲେ ଦିହେଁ ମୁଡ଼େ ଯେତେ ତୁଡ଼େ ଲଟ୍କିସି ସେ ଗୁଁଡ଼ ଯେ ନାଇଁ କହନ, ସୂତା ମାନେ ଯେନ୍ ଛୋଟ୍ ଛୋଟ୍ଟା କାଟିଥିସିଟା। ଏଇଟା ମୁଇଁ ନିକେ ରାତି ପିଠା ପୋଡ଼େଇଥିଲି, ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କଲିନ। ତ ଚାଲନ୍ ମୁଇଁ ସିଲେଇ ଯାଏସି।
ମୁଡ଼େ ତେଲ୍ ମାଖିଥିଲି ମୁଡ଼୍ ଛଡ଼େଇକିରି କେ, ତ ମୁହେଁ ବାହାରୁଛେ ସେଟା। ତ ଏବେ ମତେ ଟିକେ ଭଲ୍ ଲାଗଲା ବେଲେ ଗୁଟେ ସାରିଦେଲିନ ସିଲେଇ। ଆରୁ ଯେନ୍ ଜୋର୍ ଜୋର୍ ସେ ନିକେ ଧୁକା ଧୁକୁଛେ, ମନୁଷ୍କେ ଉଡ଼େଇ ନେବା। ସେଥିର୍ ଭିତରେ ନିକେ ବାବୁ କେନ୍ଠାନେ ଥାଇକିରି ନିକେ ତେଙ୍ଗେ ତେଙ୍ଗେ ବୋଲି ଗୋବଛି ଯାଉଛେ, ତାକେ ବଚା ଆନୁଛେ। ମାଗୋ, ମନୁଷ୍କେ ଉଡ଼େଇ ନେବାରେ। ର ଯାଉଛେଁ ର, ମାଡ଼ ପଡ଼ବା ତୋତେ ଗା। ଓଏ, କାଏଁ ଗୋଗଉଛୁ? ହେଁ? କଲେ କଲେ ଉତରୁ ଆ ଘରକେ ଆ। ତେଙ୍ଗେ ତେଙ୍ଗେ କରି ଗୋଗଉଛେ ଯେ କେତେ ଦୂର ତକ ଆବାଜ ଯାଉଛେ ଦେଖନୁ। ଚାଲ କଲେ କଲେ ଆ, ଉଡ଼େଇ ନେବା ନହେଲେ ଦେଖ। ଯେନ୍ ଧୁକୁଛେ। ଧୁକାର ଲାଗି ମୋର୍ ଗାଧୁଛେ। ହେଟା ଭାଙ୍ଗି ନି ଜାଗା। ତୋର ହେ ଫିତା ଯଦି ବି ଲାଗଲା ହେ ସାଇକେଲ ଥିନି ହେ। ବାହାରେ ଥଣ୍ଡା ଲାଗୁଛେ ଗୋଡ଼। ଲାଇନ୍ ତ ଅଛେ ନା, ତ ଇଛାନ୍ ସୁର ପାଉଛୁ କେଁ? ଦେଖ କେନ୍କେ ଉଡ଼େଇ ନେଇଛେ ଯେ ଟିକେ କବାଟ।
ତ କିନି ଇଟା ମୁଇଁ ଯାଉଥିଲି ତଲ୍କେ, ତ ମୋର୍ ହଜବେଣ୍ଡ ଟିକେ ମାଛ୍ ଆନି ଦେଇଛନ୍। ତ ମୁଇଁ ନିକେ ଗୁଲା ମାଛ୍ ଆନିଦେବ, ମୁଇଁ କାଟ୍ମି ବୋଲିକିରି କହିଲି ବୋଲନୁ, ପଟେ ଆନିଦେବ ବୋଲିକିରି କହୁଥିଲି। ତ ସେମାନେ ନିକେ ଗୁଲାଟା ନାଇଁ ପାଇଲେ, ତ କଟେଇକିନା ଆନି ଦେଇଛନ୍। ତ ମୁଇଁ ଇଟା ଆସିଥିଲି ନେଇ, ଆରୁ ତାକର୍ ଲାଗି ନିକେ ମାଂସ ଅଛେ ବୋଇଲେ ମାଂସ ଖାଇବେ କିନି ସେମାନେ, ବୋଇଲେ ମୁଇଁ ଗୁଟେ ଆନିଦେବ ନ, ଅଧା କେଜିଆଟା ଗୁଟେ ଯେ ମୁଇଁ କାଟ୍ମି ବୋଇଲି। ତ ସେମାନେ ନାଇଁ ଆନିଦେଲେ ବୋଲନୁ, ନେଇ ପେଇ ଆନିଦେବେ ହେଲେ କାଣା କି। ତ କାଟ୍ଲାଟା ଇଟା ଆନିଦେଲେ, ସେଟାକେ ଧୋଇମି ଏବେକା। ମସଲା ଟିକେ ବି ଆନି ମଗେଇଛେଁ, ମସଲା ନେଇଥିଲା ବାଟବାର୍ ଲାଗି କିନି, ସେଥିର୍ଲାଗି। ଆଉ ଆଜି ନିକେ ମୁଇଁ ଦହି ଟିକେ ଲଗାମି ବୋଲି ଭାବୁଛେଁ ବୋଲନୁ ମାଛେ, କେନ୍ତା ଲାଗ୍ବା ଯେ ଲଗେଇକରି ମୁଇଁ ରାନ୍ଧସିଁ ବୋଲନୁ, ଦୁଇ ଚାର୍ ପାର୍ ରାନ୍ଧିଛେଁ ବି। ତ ପହେଲା ଧୋଇ ଦେସି। ଆରୁ ଗୋଟେ କଥା, ମୁଇଁ ବେସିନ୍ ଠାନେ ମୁଇଁ ମାଛ୍ ଧୁଇଲେ ବି ବୋଲନୁ, ବେସିନ୍ ଠାନେ ଧୁଏଁ କି ବାଥରୁମ୍ରେ ବି ଧୁଏଁ, ମୁଇଁ ନିକେ ପହେଲା ପାଏନ୍କେ ଛିନ୍ସି ଆର୍ ଅଲଗା ଠାନ୍କେ ନେଇକିନା ଫିକ୍ସି। ମୁଇଁ କେବେ ବି ନିକେ ବେସିନ୍ ଥି ନେଇ ଦିଏଁ, କାରଣ କିନି ଆମେ ଯେନ୍ ଆଡ଼ୁ ପାଏନ୍ ଛିନ୍ସୁଁ ନିକେ ସିଆଡ଼େ ଏଖା ଇଟା ପାଏନ୍ଟା ଯାଏସି। ତ ମତେ ଟିକେ ଭଲ୍ ନାଇଁ ଲାଗେ, ଯଦି ବି ସେଣ୍ଟ ହେଲା ବେଲେ, ବିସର୍ ବୁସରା ମାର୍ଲା ବେଲେ କହେବେ ଭଲିଆ ଲାଗ୍ସି। ତ ମୁଇଁ ବହୁତ ତାର୍ ମାନେ ଦେଖି ଚାହିଁକରି ମୁଇଁ କର୍ସି ବୋଲନୁ। ଏନ୍ତା ମାଛ୍ ମାଂସ ହେଲା ଦିନେ ବାଛିଲେ ବି କିନି ମୁଇଁ ସବୁ ସାଁଟି ସୁଣ୍ଟା କରି ନେଇକରି ଫିକି ଦେସି ଆର୍ ପଛେ ଯାଇକିରି ଧୁଇ ଧୁଆ ପକାସି ସେ ବାଥରୁମ୍କେ କି ବେସିନ୍କେ। ତ ଏଇ ପାଏନ୍କେ ନିକେ ମୁଇଁ ଧୁଇ ସାରିଲିନ, ନେସି ବାହାରେ ଫିକି ଦେଇକରି ଆଇମି, କାରଣ କିନି ଆମ ଘରେ ଖାଏସୁନ ମାଛ୍ ମାଂସ ଲେଖା ଲାଗୁଛେ, ଆରୁ ବାକି କିହେ ନାଇଁ ଖାନ୍, ତ ସେଥିର୍ଲାଗି ଟିକେ ମତେ ହେଟା ଲାଗ୍ସି ବୋଲନୁ। ଆରୁ ତ ଜାନିଛନ୍ ତ, ନି ଖାଇଲା ଲୋକ୍ ତ କହେବେ ଏକା ବିସର୍ ମାରଲେ ହେ କିନି। ତ ଡର୍ ଲାଗ୍ସି ଟିକେ, ସେମାନେ କହନ୍ କି ନାଇଁ କହନ୍, ଇ ଲୋକ୍ ତ ଆଗନୁ ସତର୍କ ହେଇଦେବ ହେନ୍ତା ନି ସେ। ଫିର୍ ବି କେତେବେଲେ କେନ୍ତା ଯଦି ବି କାଣା ଟିକେ ପଲେଇ ପୁଲା ଯାଉଥିଲେ ପଲେଇ ଯାଉଥିବା ବୋଲନୁ। ତ ଏଇଟା ନିକେ ମୁଇଁ ହଲ୍ଦି ହଲ୍ଦା ଟିକେ ସାନିଦେମି ଆରୁ ମୁଇଁ ଯିମି ଗାଧି। ଗାଧେଇକରି ଆସ୍ଲା ପରେ ନିକେ ସେଟାକେ ଛନାଛନି କରିକିନା ରାନ୍ଧମି। ତ ଚାଲନ୍ ମୁଇଁ ଯାଏସିଁ ଗାଧି।
ଧୋକାର୍ ଲାଗିକିନି ଗ୍ୟାସ୍ ଦେଖ କେନ୍ତା ହଉଛି ଯେ। ଏଟା ଏତେ ଅଛି ତାଲି, ଇଆଡ଼େ ଏତେ ଛାନିଛେଁ। ମସଲା ଟିକେ ଯେନ୍ତା ବାଟି ସାରିଲି ନିକେ ହେନ୍ତା ଲାଇନ୍ ଫସ୍ କରି ପଲେଇଗଲା। ତ ମୁଇଁ ତ ସାରିଦେଲି ନା ବୋଲନୁ। କପଡ଼ା ବି ତ ସଫା କରା ହେଇଛେ, ଯେନ୍ଥିର୍ ଲାଗି ଧୋକାର୍ ଲାଗି ନିକେ ଆମେ ନି ଶୁଖାବାର୍ ପଡ଼ିଛେ, ଦେଖୁଛ କିନି। ଆରୁ ଲିକା ଯାଇଛେ ନିକେ ଅଣ୍ଡା ଘିନି, ସେ ସୁକୁଟା ନେଇ ଖାଏଁ ବୋଲଛେ କିନି ମାଛ୍କେ।
ତ ମାଂସ ଅଛେ, ରାତି ଆନିଥିଲେ ମାଂସ, ତ ମାଂସ ମୁଇଁ ନାଇଁ ଖାଏ। ଇ ମା, ମୋର୍ ଜୀବନ ଚର୍ କରି ଉଡ଼ିଗଲା ରେ। ଦେ ଆଦଡ଼ି ଦେ ସବୁକେ। ମା, ବରା ଜଖାରେ ବରା ହେଇଗଲା ନା, ଆଜି ଧୁକା ଲେଖା ଲାଗୁଛି। ମତେ ହାର୍ଟ ଆଟାକ୍ ପଲେଇ ଆଇବା ଯେନ୍ତା ଲାଗିଗଲା ଯେ। ଝରକା ମାନେ ଖାପି କରି ମତେ କବାଟ କରବାର୍ ପଡ଼ବା। ତ ମାଂସ ଅଛେ ବୋଲନୁ, ତ ମୁଇଁ ନାଇଁ ଖାଏଁ ବଇନି ବେଲେ ମାଛ୍ ଆନିଦେଲେ। ଆରୁ ଗୁଡୁ ଲାଗି ବନାମି ଅଣ୍ଡା, ଆମର୍ ଲାଗି ମାଛ୍, ଆରୁ ମୋର୍ ହଜବେଣ୍ଡର ଲାଗି ମାଂସ। ମାଂସ ଅଛେ ବୋଲନୁ, ଗରମ କରବେ ବେଲେ ମୁଇଁ ଝରକା କବାଟ ଖାପିକିରି ଆଏସି, ନାହେଲେ ମୋର୍ ଡରେ ମରିଯିବି ଲେଖା ଲାଗୁଛି ମତେ। ରଖିଦେ, ଏ ଝରକା ମାନେ ଖାପି ଦିଅ ଗା ଛୁଆମାନେ। କେନ୍ତା ପିଟି ଦଉଛେ ଢୁ ଢା, ଜଗା ଖାପି ଦିଅ ଯ। କେନ୍ କେ ଖେଲି ପଲାଲୁ ନା ଫେର୍ ଘରେ? ମତେ ବି ତ ଡର ଲାଗଲା, ଢୁ କଲା ଯେ। ରାନ୍ଧି ଯାଏସି ମୁଇଁ। ମାଛ୍ ଛାଣି ସାରିଲି ନ ବୋଲନୁ। ଦେଖ, ଲିକା ଭାଜିଛେ କୁନ୍ଦ୍ରୁ ଆର୍ ପୁଟଲ୍। ଦହି ଟିକେ ଲଗାମୁ କେ ମାଛେ ବୋଲି ଭାବୁଛେଁ ମୁଇଁ। ଅଣ୍ଡା ଭାଜ୍ମୁ ତାଲି ଫେର୍। ଇ ଭାଜୁଥାଉ ଇଟା, ମୁଇଁ ଯାଏସି ଟିକେ ବସ୍ମି। ଆରୁ ଆସ୍ମି। ତୁଇ ଭାଜ୍, କଣ୍ଟିନ୍ୟୁ କର୍। ନୁନ୍ ଲଗେଇ, ନୁନ୍ ଲଗେଇଛେଁ ନା ହଳଦୀ ଲଗେଇ। ହେ ଭଗବାନ, ଇଛେନ୍ ଟିକେ ଝରକା ଅଡ଼େଇଛୁଁ ଜାନିଛ, ପିଟି ଦଉଥିଲା ଢୁ ଢା।
ତ ଲିକା ମୋବାଇଲ୍ ଧରିଥିଲା, ତ ଏଇଟା ନିକେ ଘରର୍ ବାହାର୍ ଆଡ଼ୁ ଯାଇକିରି ଭିଡ଼ିଓ ବନଉଥିଲା ଜାନିଛ। ଷ୍ଟାଣ୍ଡ ଗୋଟେ ନାଇଁ ନା ବୋଲି କେତେ ପ୍ୟାଚ୍ ପ୍ୟାଚ୍ ହେବାର୍ ପଡୁଛେ। ଷ୍ଟାଣ୍ଡ ଗୋଟେ ଯେନ୍ ମଗେଇଥିଲି ସେଟା ଆଏଲା ନ ବୋଲନୁ, ହେଲେ ମତେ ନିକେ ସେଟା ମତେ କିନି ହେତେ ସହଜ୍ ନାଇଁ ଲାଗ୍ବାର୍, ମତେ ପୁରା ପାଗଲ୍ ଲାଗିଯାଏସି, କାଁ କରବ। ତ ସେଥିର୍ ଯେନ୍ ଉପରର୍ ସେଟା ନିକେ ସେଟା ଟିକେ ଲଡ଼ବଡ଼ଉଛେ ଲେଖେ ଲାଗୁଛେ। ତ ମୋବାଇଲ୍ ଏବେ ଏବେ ଘିନିଛେଁ, ଯଦି ବି ଲଗେଇଦେମି ପଡ଼ି ପୁଡ଼ା କରି ଫାଟିଗଲା ବେଲେ ମତେ ମରିଗଲା ଲେଖା ଲାଗିଯିବା, ସତେ ଜୀବନ ଗଲା ଲେଖା ଲାଗିଯିବା। ଆରୁ ଘରର୍ ଲୋକ୍ ଗାଲି ଦେବେ ସେଟା ଅଲଗ୍ ସେ ବୋଲନୁ। ତ ଏଇଟା ମୁଇଁ ମାଛ୍ ରାନ୍ଧୁଥିଲି, ଲେସିଙ୍ଗା ପତର୍ ଟିକେ ଦେଇଛେଁ, ଆର୍ ସେଥି ନିକେ ସୁର୍ଷୋ ମସଲା ମିର୍ଚା ମୁର୍ଚି କରି ଜାଣା ବାଟିଥିଲି ସେଟା ଲଗାନି, ଆର୍ ମସଲାକେ କଷମି, ଆର୍ ପାତଲଘଣ୍ଟା ଗୁଟେ ଦେମି ନା, ଦହି ଦେମି କିନି ସେଥିର୍ଲାଗି। ତ ଏଥି କଲର୍ ଗୁଣ୍ଡ, ମସଲା ଗୁଣ୍ଡ, କାଁ କାଁ ଗୁଣ୍ଡ କରି ବାଟିଦମା, ଯେନ୍ତା କି କଲର୍ ଦିଶବା। ସତେ ମତେ ଆଜିକା କଥା ହ ହ ନାଇଁ ଲାଗ୍ବାର୍, କାଁ ହେଲା ଯେ ଫିର୍ ବି ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ଏଥି ନୁନ୍ ଟିକେ ଦେଇଦେଲି ଗଲାନ। ପାସରି ଯାଏସି ମୁଇଁ, ପଛେ ଲଗାମି ବୋଲିକିରି ଭାବମି ବୋଇଲେ, ସେଥିର୍ଲାଗି କିନି ମୁଇଁ ମସଲାରେ ଏକା ନୁନ୍ ଲଗାସି। ତ ଇଟା ମସଲା ହେଇଗଲା, ଏବେ ମୁଇଁ ସେଥି ଦହି ନିକେ 2-4 ଚାମଚ ଲେଖା ଦେଇଦେମି। ଆରୁ ଏକ୍ଚୁଆଲି ନିକେ ମୋର୍ ହଜବେଣ୍ଡ ନାଇଁ ଖାନ୍, ତ ମୁଇଁ ଯେନ୍ତା ପାରଲେ ସେନ୍ତା ଆଜକା ରାନ୍ଧି ପକାମି ବୋଇଲେ ମୋର୍ ହିସାବେ ରାନ୍ଧମି ବୋଲନୁ। ସେମାନେ ଯଦି ବି ଖାଇବେ ବୋଇଲେ କିନି ମତେ ଟିକେ ଡର୍ ଲାଗୁଥିସି, ଭଲ୍ ଲାଗ୍ବା କି ନି ଲାଗେ ବୋଲି। ତ କିଛି ତ ନି କହନ୍, ଫିର୍ ବି ଟିକେ ଭଲ୍ ନାଇଁ ଲାଗୁଥାଏ। ଭଲ୍ ଯଦି ଭଲ୍ ଲାଗୁଛେ ଖାଇଛନ୍ ବୋଇଲେ ସେମାନେ ଭଲ୍ ଲାଗୁଥିସି, ନାଇଁ ଖାଇଥିବେ ବୋଇଲେ କିନି ଇ ଲୋକକେ ବି ଭଲ୍ ନାଇଁ ଲାଗୁଥାଏ। ତ ଆଜିକା ସେମାନେ ମାଛ୍ ନାଇଁ ଖାନ୍, ତ ମୁଇଁ କିନି ମୋର୍ ମନ୍ ଇଚ୍ଛା ରାନ୍ଧି ପକାଲି ସେଟାକେ ଦହି ଦୁହା ଟିକେ ଦେଇକିନା। ତ ଏଥି ପାଏନ୍ ଟିକେ ଦେଇଦେମି, ସେଟା ଡବକିଲା ପରେ ତ ହେଲା ଆର୍ କାଣା ଖାଏମା। ଆରୁ ଅଣ୍ଡା ବି ବନେଇଛେଁ ବୋଲନୁ।
ତ ଲାଇନ୍ ଆସ୍ଲା ଏବେ ବୋଲନୁ, ମୁଇଁ ଏଥିଟା ଏଥିକେ ଡେଗେଇ ନେଇଛେଁ, ତ ଏଥି ଟିକେ ହଉଥାଉ। ତ ସେଟା ତ ହେଇଗଲା ନା, ଟିକେ ଡୁବକିବା କେଁ ବୋଲଛେଁ, ଅଟବା କେଁ ବୋଲି ଭାବୁଛେଁ। ଅନିଲ କପୁର ବାହାରିଛେ। ନାଇଁ, ସୁନୀଲ ସେଠୀ ପର୍ଦା କହୁଛେଁ ମୁଇଁ।
ତ ଇଟା ହେଇଗଲା ମୋର୍ ମାଛ୍ ତୁନ୍ ରେଡ଼ି। ଆରୁ ବର୍ଷା ପାଗ୍ ହଉଛେ ବୋଲନୁ, ଆରୁ ମାଛ୍ ତୁନ୍ ବହୁତ ଟେଷ୍ଟ ଲାଗ୍ବା। ତ ଚାଲନ୍ ଫେର୍ ଆମେ ଯାଏସୁଁ ଖାଇ। ଆଜିର୍ ଭିଡ଼ିଓ ମୁଇଁ ଏଠାନେ ଏଣ୍ଡ କରୁଛେଁ, ବାଏ ବାଏ।